ହିନ୍ଦୁ ଧର୍ମର ଶାସ୍ତ୍ରଗୁଡ଼ିକରେ ମାତା ଲକ୍ଷ୍ମୀଙ୍କୁ ଧନର ଦେବୀ ବୋଲି କୁହାଯାଏ। କୁହାଯାଏ କି ଧନର ଦେବୀ ମାତା ଲକ୍ଷ୍ମୀ ବହୁତ ଚଞ୍ଚଳ ସ୍ୱଭାବର ଅଟନ୍ତି, ଯେଉଁ କାରଣରୁ କେବେ ବି ସେ କୌଣସି ଗୋଟିଏ ଘରେ ସ୍ଥାୟୀ ହୋଇ ରୁହନ୍ତି ନାହିଁ ଓ ସମୟ ସମୟରେ ସେ ସବୁ ଘର ଉପରେ ନିଜର କୃପା ଦୃଷ୍ଟି ରଖିଥାନ୍ତି। କହିବାକୁ ଗଲେ ଆମ ଶାସ୍ତ୍ରରେ ଏମିତି ବହୁତ ଉପାୟ ଅଛି, ଯାହାକୁ କରିବା ଦ୍ୱାରା ମାତା ଲକ୍ଷ୍ମୀ ପ୍ରସନ୍ନ ହୋଇଥାନ୍ତି। କିନ୍ତୁ ବିଷ୍ଣୁ ପୁରାଣରେ ମାତା ଲକ୍ଷ୍ମୀଙ୍କ ବିଷୟରେ ଏମିତି କିଛି ତଥ୍ୟ ଉଲ୍ଲେଖନୀୟ ଅଛି, ଯାହା ବିଷୟରେ ଜାଣିବା ଆମ ପାଇଁ ବହୁତ ହିତକର ହୋଇଥାଏ। ଆମେ ଆପଣଙ୍କୁ କହିଦେଉଛୁ କି ବିଷ୍ଣୁ ପୁରାଣ ଅନୁସାରେ ମାତା ଲକ୍ଷ୍ମୀ କୌଣସି ବି ଘରେ ବାସ କରିବା ପୂର୍ବରୁ ସେଠାରେ ରହୁଥିବା ଲୋକମାନଙ୍କୁ କିଛି ନା କିଛି ସଂକେତ ନିଶ୍ଚିତ ଦେଇଥାନ୍ତି। ତେବେ ଆଜି ଆମେ ଆପଣଙ୍କୁ ଏମିତି ହିଁ ପାଞ୍ଚଟି ସଂକେତ ବିଷୟରେ କହିବାକୁ ଯାଉଛୁ, ଯାହାକୁ ଆପଣ ଅନୁଭବ କରିବାର ଅର୍ଥ ଅଟେ ଜଲ୍ଦି ଆପଣଙ୍କ ଭାଗ୍ୟ ଚମକି ଉଠିବ ଓ ମାତା ଲକ୍ଷ୍ମୀଙ୍କ କୃପାରୁ ଆପଣଙ୍କୁ ମିଳିବ ଶୁଭ ଫଳ। ତେବେ ବନ୍ଧୁମାନେ, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିବା ପୂର୍ବରୁ ଯେଉଁମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆଉଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ବିଷ୍ଣୁ ପୁରାଣରେ ଉଲ୍ଲେଖ ଅଛି, ପେଚା ମାତା ଲକ୍ଷ୍ମୀଙ୍କର ବାହନ ଅଟେ। ସେଥିପାଇଁ ଯଦି ଆପଣଙ୍କ ଘର ଆଖପାଖରେ କେଉଁଠି ବି ପେଚା ନଜର ଆସୁଛି, ତେବେ ବୁଝିଯାଆନ୍ତୁ ମାତା ଲକ୍ଷ୍ମୀଙ୍କର ପାଦ ଜଲ୍ଦି ଆପଣଙ୍କ ଘରେ ପଡ଼ିବ। ଯଦି ଆପଣଙ୍କୁ ସକାଳେ ଘରୁ ବାହାରକୁ ବାହାରିବା ସମୟରେ କେହି ଝାଡ଼ୁ ଲଗାଉଥିବାର ନଜର ଆସୁଛି, ତେବେ ବୁଝିଯାଆନ୍ତୁ ବହୁତ ଜଲ୍ଦି ମାତା ଲକ୍ଷ୍ମୀଙ୍କର ଆଗମନ ହେବାର ଅଛି ଓ ଆପଣଙ୍କର ଭାଗ୍ୟ ବଦଳିବାର ଅଛି, କାରଣ ଝାଡ଼ୁ ମାତା ଲକ୍ଷ୍ମୀଙ୍କୁ ବହୁତ ପସନ୍ଦ ହୋଇଥାଏ। ଯଦି ସକାଳୁ ଉଠିବା ମାତ୍ରେ ଆପଣଙ୍କୁ କେଉଁଠି ଶଙ୍ଖର ଆବାଜ ଶୁଣିବାକୁ ମିଳୁଛି, ତେବେ ଏହାର ଅର୍ଥ ହୋଇଥାଏ ମାତା ଲକ୍ଷ୍ମୀଙ୍କ କୃପା ଆପଣଙ୍କ ଉପରେ ପଡ଼ିବାର ଅଛି। ଯଦି ଆପଣଙ୍କୁ ସକାଳ ସମୟରେ ଆଖୁ ନଜର ଆସୁଛି, ତ ବୁଝିଯାଆନ୍ତୁ ଭବିଷ୍ୟତରେ ଧନ ସମ୍ବନ୍ଧିତ ମାମଲାରେ ଆପଣଙ୍କୁ ସଫଳତା ମିଳିବାର ଅଛି, ନଚେତ୍ ଟଙ୍କା ଆୟର ବିଭିନ୍ନ ଉପାୟ ମିଳିପାରେ। ତେବେ ବନ୍ଧୁମାନେ, ଆପଣଙ୍କୁ ଯଦି ଏହି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ ଏବଂ ଆପଣଙ୍କ ମତାମତ କ'ଣ ରହିଛି ଏ ଭିଡ଼ିଓକୁ ନେଇ କମେଣ୍ଟ ଜରିଆରେ ଜଣାନ୍ତୁ।